ଅନନ୍ୟା ପ୍ରିୟଦର୍ଶିନୀ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆମେ ବି ବହୁତ ଭଲରେ ଅଛୁ। ତ ବହୁତ ଦିନ ହେଲାଣି ଆମର ଭିଡ଼ିଓଟି ବନ୍ଦ ଥିଲା, ଯେହେତୁ ଫୋନ୍ଟା ଭାଙ୍ଗି ଯାଇଥିଲା, ଆମେ ମୋବାଇଲଟା ସଜାଡ଼ି ପାରିନଥିଲୁ, ସେଥିପାଇଁ ବହୁତ ଦିନ ହେଲାଣି ଭିଡ଼ିଓଟି ବନ୍ଦ ଥିଲା। ତ ଆଜି ଭିଡ଼ିଓଟି ଆରମ୍ଭ ହେଇଛି। ତ ଏବେ ତ ବର୍ତ୍ତମାନ ଆମର ଚାହା ଜଳଖିଆ ସରିଗଲା, ରୋଷେଇ ଆଉ ଟିକେ ଲେଟ୍ କରିକି ରୋଷେଇ କରିବା। ଆଉ ସେଥିପାଇଁ ବସିଲୁ, ଗୋଟେ ଭିଡ଼ିଓ ବନେଇଦେବା, ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ। ଭାଇନା ବି ଏବେ ଥିଲେ, ମୁଁ କହିଲି ଚାଲନ୍ତୁ ସମସ୍ତେ ମିଶି ଟିକେ ଭିଡ଼ିଓ ଟିକେ କରିବା। ଭାଇନାକୁ ବହୁତ ଦିନ ହେଲାଣି ଦେଖିନାହାନ୍ତି ଆପଣମାନେ, ମୋ ସାଙ୍ଗରେ ବି କେବେ ଭିଡ଼ିଓରେ ତାଙ୍କୁ ଦେଖିନଥିବେ। ତ ଆଜି ଅଛନ୍ତି ଉପସ୍ଥିତ ମୋ ପାଖରେ। ଦେଖନ୍ତୁ ଭାଇନାଙ୍କୁ, ଭାଇନାଙ୍କର ହସ କେତେ ସୁନ୍ଦର ଦେଖୁଛନ୍ତି। ଭାଇନା ଦେଖିବା ପାଇଁ ଯେତିକି ସୁନ୍ଦର, ତାଙ୍କ ହସ ବି ଆହୁରି ସୁନ୍ଦର। ସେ ମୋତେ ବହୁତ ଭଲ ଲାଗନ୍ତି। ଆଉ ଟିକେ ରାଗି, କିନ୍ତୁ ରାଗି ହେଲେ ବି ବହୁତ ଭଲ ମଣିଷ। ତାଙ୍କ ଭିତରେ ବହୁତ ଭଲ। ଆଉ ଝିଅ ଅନନ୍ୟାକୁ ବି ଆପଣମାନେ ବହୁତ ଦିନ ହେଲାଣି ଦେଖିନାହାନ୍ତି। ଅନନ୍ୟାକୁ ଟିକେ ଦେଖିବା, ଅନନ୍ୟା ସହିତ ଟିକେ କଥା ହେବା। ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଯିବା, ଅନନ୍ୟାକୁ ଦେଖିବା, ଅନନ୍ୟା କଣ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଅନନ୍ୟା ପାଖରେ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ।
ଶୂନ ମିଶାଣ ଦୁଇ ସମାନ ଦୁଇ, ଦୁଇ ମିଶାଣ ଦୁଇ ସମାନ ଚାରି, ଚାରି ମିଶାଣ ଦୁଇ ସମାନ ଛଅ, ଛଅ ମିଶାଣ ଦୁଇ ସମାନ ଆଠ, ଆଠ ମିଶାଣ ଦୁଇ ସମାନ ଦଶ।
ଦେଖିବା ଅନନ୍ୟା କଣ କରୁଛନ୍ତି। ବର୍ଷା, କଣ କରୁଛ? ମା, କଣ କରୁଛ?
ପଢୁଛି। ହାଇ।
କଣ ସାଙ୍ଗମାନଙ୍କ ସହିତ ବହୁତ ଦିନ ହେଲାଣି ତମେ କଥା ହେଇନ, କହୁନ କଣ ସାଙ୍ଗମାନଙ୍କୁ?
ଆପଣମାନେ କେମିତି କରୁଛନ୍ତି? ଏତେ କରୁଛି, ଆପଣମାନେ ଭଲରେ ରହିଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ କେତେ ଦିନ ହେଇଯାଇଥିଲା ଆମର ଭିଡ଼ିଓ ହେଇନଥିଲା, ଆଜି ହେଉଛି। ତ ମାମା ବାପା ଆମେ ଯାଇଥିଲୁ ତ ବଡ଼ ବା ଘରକୁ, ଏବେ ଆଇଲୁ ଟ୍ୟୁସନ ଛୁଟି ହେଇକି। ତ ଘରେ ବସି ପାଠ ପଢୁଛି। ଦେଖିବା ମୁଁ କଣ କଣ ସବୁ ପାଠ ପଢୁଛି।
ତ ଟ୍ୟୁସନ ମିସ୍ ତମର କେମିତି କଣ?
ବହୁତ ଭଲ, କିଛି ମାରନ୍ତିନି, ମାନେ ହସେଇକିରି ପାଠ ପଢାନ୍ତି, ମାରନ୍ତିନି।
ଆଉ ଗେଲ କରନ୍ତି?
ହୁଁ।
ଆଉ ସାଙ୍ଗ କେତେ ଜଣ ଟ୍ୟୁସନରେ ହେଲେଣି ତମର ନା ନାଇଁ?
ମୋର 8 ଜଣ ସାଙ୍ଗ।
8 ଜଣ ସାଙ୍ଗ। ଆଉ ତମର ସବୁଠୁ ଭଲ ସାଙ୍ଗ କିଏ?
ମୋର ସବୁଠୁ ଭଲ ସାଙ୍ଗ ହେଲା ମୀରା।
ମୀରା। ତ ଝିଅ ଟ୍ୟୁସନ ଯିବା ପାଇଁ ଗାଁରେ ବହୁତ କାନ୍ଦେ। ତ 3ଟା ବାଜିଲେ ମତେ ବହୁତ ମାନେ ହଇରାଣ କରିଦିଏ।
ନାଇଁ, ମୀରା ନୁହଁ, ମୀରା ନୁହଁ, ଶ୍ରିୟା, ଶ୍ରିୟା।
ହଁ, ଶ୍ରିୟା। ତାର ଭଲ ସାଙ୍ଗ ହେଲା ଶ୍ରିୟା। ତ ଏଠି ଯେହେତୁ ଆମେ ପୁରୀରେ ଆସି ରହୁଛୁ, ଏଠି ଯୋଉ ମିସ୍ଙ୍କ ପାଖକୁ ସେ ଟ୍ୟୁସନ ଯାଉଛି, ସେ ମିସ୍ ବହୁତ ଛୋଟ ପିଲାଙ୍କୁ ବହୁତ ସ୍ନେହ ଆଦର କରନ୍ତି, ଟୋଟାଲି ହାତ ବି ଦିଅନ୍ତିନି। ସେଥିପାଇଁ 3ଟା ବାଜିଲେ ଝିଅ ଟ୍ୟୁସନ ଯିବ ବୋଲି, ଯଦି ତା ବାବା ତା କାମରେ ବାହାରି ଯାଇଛନ୍ତି ତାଙ୍କର, ସେ ମତେ କହିବ କି ମା, ମତେ ଚାଲ ଟ୍ୟୁସନ ଛାଡ଼ିଦେଇ ଆସିବୁ। ତାର ମାନେ ଏତେ ପାଠ ପଢିବା ପ୍ରତି ଗୋଟେ ମିସ୍ଙ୍କର ଭଲ ପାଇବା ଦେଖି ସେ ମାନେ 3ଟା ବାଜିଲା ମାନେ ଚାଲେ, ଏତେ ଖୁସିରେ ସେ ପାଠ ପଢିବା ପାଇଁ ଯାଉଛି। ଆଉ ସନ୍ଧ୍ୟା ହେଲେ ମାନେ ନିଜେ ନିଜେ ବସିବ, ପାଠ କରିବ। ମତେ ଯଦି ଟାଇମ୍ ନ ମିଳିଲା, ତା ବାବାକୁ କହିବ, ବାବା ଆସ ଦେଖ ମୋ ପାଠ ଠିକ ହେଇଛି କି ନାହିଁ। ବହୁତ ଭଲ। ଗାଁ ଅପେକ୍ଷା ଏଠି ବି ସେ ବହୁତ ଭଲ, ମାନେ ପାଠ ପଢା ପ୍ରତି ତାର ବହୁତ ଧ୍ୟାନ ରହୁଛି। ଧନ, ମିସ୍ ଟୋଟାଲି ମାରନ୍ତିନି?
ଗେଲ କରନ୍ତି ସବୁବେଳେ।
ଗେଲ କରନ୍ତି, ତ ସେ ସେଥିପାଇଁ ଖୁସିରେ ପଳଉଛି।
ସେ କୋଳରେ ବସେଇକିରି ଖାଲି ପାଠ ପଢାନ୍ତି।
କୋଳରେ ବସେଇକି ପାଠ ପଢାନ୍ତି। ମିସ୍ ବହୁତ ଭଲ ତାଙ୍କର, ସେ କୋଳରେ ବସେଇକି ପିଲାମାନଙ୍କୁ ପାଠ ପଢାନ୍ତି। ଆଉ ଝିଅ ସେଥିପାଇଁ ଖୁସିରେ ପୁରା 3ଟା ବାଜିଲା ମାନେ ଚାଲିଲା, ମା ଚାଲିଯିବା ଟ୍ୟୁସନ, ମା ମତେ ଚାଲ ଛାଡ଼ିକି ଆସିବୁ, ବାବାଙ୍କୁ ଯଦି ସମୟ ନାହିଁ। ତ ମିସ୍ ବହୁତ ଭଲ। ଝିଅ ବି ଗାଁ ଅପେକ୍ଷା ଏଠି ବହୁତ ଡେଭଲପ କଲା ଏମିତି ପାଠ ପଢାରେ ମତେ ଲାଗୁଛି। ତ ଦେଖିବା ଆଗକୁ କଣ କରୁଛି ଅନନ୍ୟା ପାଠ ପଢାରେ କେମିତି କଣ। ତ ଦେଖିଲେ ଅନନ୍ୟାକୁ ବର୍ତ୍ତମାନ।
ସବୁଠୁ ଭଲ ସାଙ୍ଗ ହେଲା କିଏ କହିଲୁ?
ସବୁଠୁ ଭଲ ସାଙ୍ଗ କିଏ?
ବବଲି।
ବବଲି। ପ୍ରଥମେ କହିଲା ମୀରା, ତାପରେ ଶ୍ରିୟା, ତାପରେ ବବଲି, ତାପରେ ଆଉ କାହା ନାଁ କହିବୁ?
ସମୟ ଏତିକି, ମୋ ତିନି ଜଣ ଭଲ ସାଙ୍ଗ। ଆଉ ଗୋଟେ ଅଛି, କିଏ କହିଲୁ?
କିଏ?
ପରୀ।
ପରୀ। ତ ଟ୍ୟୁସନ ଯିବ, ତା ବାବା ତାକୁ ଛାଡ଼ିଦେବେ ତା ବଡ ବାବା ଆଉ ବଡ ମା ପାଖରେ।
ପରୀ ଆଉ କୁଇ।
3ଟାରେ ନେଇ ତା ବାବା ଛାଡ଼ିଦେବେ, ସେ 3:30 ଟ୍ୟୁସନ ଯିବ। 5:30ରେ ଆସିବ ଟ୍ୟୁସନରୁ, ତା ବଡ ମା ଆଉ ବଡ ବାବା ପାଖରେ ରହିବ। ତା ବାବା ଯିବେ 7:30 ରାତିରେ। ସେ ଚା ଜଳଖିଆ ସେଠି କରିଦେଇଥିବ ପୁରା ଟିଫିନ ତା ବଡ ମା ପାଖରେ, ତା ବାବା ଯିବେ ତାକୁ ଆଣିକି ଆସିବେ।
ବସିବେ ଟିକେ ଘଣ୍ଟାଏ ଖଣ୍ଡେ ଭାଇ ପାଖରେ, ଦେଇ ପାଖରେ ବସିଲେ ତାଙ୍କୁ ଟିକେ ଭଲ ଲାଗେ, ବସିବେ। ନହେଲେ ମୁଁ ବି ଦିନେ ଦିନେ ଯାଏ, ମୋତେ ଭଲ ନ ଲାଗିଲେ ମୁଁ ତାଙ୍କ ପାଖରେ ବସେ। ବସିଲେ ଟିକେ ଭଲ ଲାଗେ। ତାପରେ ଘଣ୍ଟେ 2 ଘଣ୍ଟା ବସିଲା ପରେ ଆସୁ। ଏହା ହେଲା, ଆମେ ପାଖାପାଖି ଯେହେତୁ ରହିଛୁ, ଯାହା ଦେଢ଼ଶୁର ଏଠି ପାଖରେ ରହିଛନ୍ତି, ସବୁବେଳେ ଟିକେ ଟିକେ ଯାଇ ତାଙ୍କ ପାଖରେ ମୁହଁ ମାରୁ। ତ ଦେଖିବା ଆଗକୁ କେମିତି କ'ଣ ଭିଡ଼ିଓ ହେଉଛି। ଚାଲନ୍ତୁ, ହାଏ, ରହୁଛୁ, ନମସ୍କାର।